ଅବିନାଶ
ସମ୍ଭବ।
ସୁବ୍ରତ ଆସିଯାଅ, ଏପଟେ ପଛକୁ ଆସିଯାଅ ସବୁ। ସୁବ୍ରତ ଆସିଯାଅ ସବୁ। ଓ ସରି ସୁବ୍ରତ, ତମେ ତ ଯିବା।
କ'ଣ କହିବେ ମ୍ୟାଡ଼ାମ୍, ଫ୍ୟାନ୍ ପ୍ରମୋସନ୍ କରୁଛନ୍ତି ଆପଣ ଅପକମିଂ ମୁଭିର, କ'ଣ କହିବେ?
ବହୁତ ବ୍ଲେସ୍ଡ ମୁଁ, ବହୁତ ଆଶୀର୍ବାଦ ପାଇଲି, ଏତେ ଭଲ ପାଇବା ମିଳେ। ମେ ବି ମାନେ ଗୋଟେ ଆର୍ଟିଷ୍ଟର ଲାଇଫ୍ ଏଇଠି ସାର୍ଥକ ହେଇଯାଏ ଯେତେବେଳେ ତାଙ୍କ ୱେଲ୍ ୱିଶର୍ସ ମାନଙ୍କର ଏତେ ଭଲ ପାଇବା ମିଳେ। ଆଣ୍ଡ ମୋତେ ମିଳିଛି, ସବୁବେଳେ ମିଳିଛି ଯେବେଠୁ ପାଦ ଦେଇଛି ଇଣ୍ଡଷ୍ଟ୍ରିରେ। ବହୁତ କମ୍, ଆଉ କିଛି ମାସରେ ମୋର 5 ବର୍ଷ କମ୍ପ୍ଲିଟ୍ ହେବ ଇଣ୍ଡଷ୍ଟ୍ରିରେ। 5 ବର୍ଷରେ ମୁଁ ଜାଣିନି ମୁଁ କ'ଣ କମେଇଛି, କ'ଣ ହରେଇଛି, ବଟ୍ ନିଶ୍ଚୟ ଏତିକି ଗର୍ବରେ କହିପାରିବି ଯେ ଏମାନଙ୍କୁ ଲାଇଫ୍ ସାରା ପାଇଛି ମୋ ଭାଇମାନଙ୍କ ଭାଇ ହିସାବରେ, ମୋର ୱେଲ୍ ୱିଶର୍ସ ହିସାବରେ, ଯେଉଁମାନେ ସବୁବେଳେ ମୋତେ ସପୋର୍ଟ କରି ଆସିଛନ୍ତି ମୋର ସବୁ ଭଲ କାମରେ। ମୋର 2-3 ଦିନ ପରେ ମୋର ଫିଲ୍ମ ରିଲିଜ୍ ହେଉଛି, this is ମାୟାରେ ବାୟା। ଆଣ୍ଡ ଏମାନଙ୍କର ଭଲ ପାଇବା ପାଇଁ ମୋତେ ଫିଲ୍ ହେଉଛି ଯେ ମାନେ ଫିଲ୍ମଟି ନିଶ୍ଚୟ ଲୋକମାନଙ୍କ ମନକୁ ଛୁଇଁବ। ଆପଣମାନଙ୍କର ଏତେ ସପୋର୍ଟ, ସବୁ ମିଡ଼ିଆ ପର୍ସନ୍, ସବୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଆପଣମାନଙ୍କର ଏଫର୍ଟ ରହିଥିଲା, ଆଜି ଏଇଠି ଆସିଲେ, ଏକୁ କ୍ୟାପଚର୍ କଲେ ଆଉ ଲୋକମାନଙ୍କ ପାଖରେ ପହଞ୍ଚାଇବେ। ଆଉ ଏଇଠୁ ମୁଁ ବୁଝିପାରୁଛି ଯେ ଏଇ ଭଲ ପାଇବା ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସମସ୍ତଙ୍କର ରହିବ, ନିଶ୍ଚୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଲୋକମାନେ ନିଶ୍ଚୟ ଦେଖିବେ, ଭଲ ପାଇବେ। ଆଣ୍ଡ ଏମିତି ଫ୍ୟାନ୍ସ ଯଦି ମୋ ପାଖରେ ରହିବେ, ମୋତେ ଆଉ କିଛି ଦରକାର ନାହିଁ। ମାନେ ଏଇଟା ହିଁ I guess ସବୁ ଆର୍ଟିଷ୍ଟମାନଙ୍କର ଗୋଟେ ସ୍ୱପ୍ନ ଥାଏ।
ଆପଣ ଆଗରୁ ଯେଉଁ ଚଳଚ୍ଚିତ୍ର କରିଛନ୍ତି ଆଉ ଏଇ ଚଳଚ୍ଚିତ୍ର ଭିତରେ କ'ଣ ଭିନ୍ନତା ରହିଛି?
ମୁଁ କହିବିନି ବହୁତ ଡିଫରେଣ୍ଟ କ'ଣ ଗୋଟେ କରିଛି, ବହୁତ ଅଲଗା ଗୋଟେ ଭିନ୍ନ କ୍ୟାରେକ୍ଟର କରିଛି, ସେମିତି ମୁଁ କହିବିନି। ବହୁତ ହି ଗୋଟେ ନର୍ମାଲ ଟିନେଜରର ଷ୍ଟୋରିଟେ, ଗୋଟେ ଷ୍ଟୁଡେଣ୍ଟର ଷ୍ଟୋରି। ମୋର ଯିଏ ହିରୋ ରହିଛନ୍ତି, କୋ ଆକ୍ଟର ସ୍ୱରାଜ, ଆମ ଫିଲ୍ମରେ ସିଦ୍ଧାନ୍ତ ସାର୍ ଅଛନ୍ତି, ଝିଲିକ ଅଛନ୍ତି। ଗୋଟେ ମଲ୍ଟି ଷ୍ଟାର ଫିଲ୍ମ ଦଶହରା ପାଇଁ, ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ସବୁବେଳେ ଚାହିଁଥାଏ, ସେମିତି ଗୋଟେ ଫିଲ୍ମ। ଆଣ୍ଡ ଏଥିରେ ମୋ କ୍ୟାରେକ୍ଟରଟି ବହୁତ ହି ଭେରି ନର୍ମାଲ, ସବୁ ଟିନେଜର, ସବୁ ଆଜିକାଲିକା ଝିଅମାନେ ବହୁତ କନେକ୍ଟ କରିବେ, କେମିତି ଭଲ ପାଇବା ହେଇଯାଏ, କେମିତି ପାଠରେ ମନ ଲାଗେନି କ'ଣ। ଟ୍ୱିଷ୍ଟ ହେଉଛି ଯେ ମାନେ ଟ୍ୱିଷ୍ଟ ମୁଁ କହିବିନି, ଟ୍ୱିଷ୍ଟ ଓଭିୟସଲି କହିଦେଲେ ଆପଣମାନେ ଯିବେନି ଦେଖିବା ପାଇଁ, ବଟ୍ ଏଇଟା କହିବି ଯେ ଏଇଟା ହେଉଛି ଦି ଭାଇଙ୍କର ଷ୍ଟୋରି, ବଡ଼ ଭାଇ ଆଉ ସାନ ଭାଇର ଷ୍ଟୋରି। ସେଥିରେ ଆମେ ଆମର କ୍ୟାରେକ୍ଟର ରହିଛି, ମେଜର କ୍ୟାରେକ୍ଟର ମୁଁ ସାନ ଭାଇର ପାର୍ଟନର ରହିଛି, ଝିଲିକ ବଡ଼ ଭାଇର ପାର୍ଟନର ରହିଛନ୍ତି। ଆଉ ଚାରି ଜଣଙ୍କର ବଣ୍ଡିଙ୍ଗ, ଭାଇ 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 ଭିତରେ ବଣ୍ଡିଙ୍ଗ, ହିରୋ ହିରୋଇନଙ୍କ ଭିତରେ ବଣ୍ଡିଙ୍ଗ, ସେଇ ଯେଉଁ ଭଲ ପାଇବା ଆଣ୍ଡ କେତେ ଲିମିଟେସନରେ ସେଇ ଭଲ ପାଇବାଟା ରହିବା ଦରକାର, କେତେ ସାକ୍ରିଫାଇଜେସ୍ ରହିଛି ମୋର, କେତେ ସାକ୍ରିଫାଇଜେସ୍ ରହିଛି ମୋ ହିରୋର ତା ଭାଇଙ୍କ ପ୍ରତି ସାକ୍ରିଫାଇଜେସ୍, ମୋର ନିଜ ପାର୍ଟନର ପାଇଁ sacrifices. This is all about the story. ଆପଣମାନେ ଯେତେବେଳେ ଫିଲ୍ମ ଦେଖିବେ, ଆପଣମାନଙ୍କୁ ଏନ୍ଜୟ କରିବ, ମାନେ ଆପଣ ଏନ୍ଜୟ କରିବେ। ମୋତେ ମାନେ ମୁଁ ମାନେ ହୋପ୍ କରୁଛି ଆପଣମାନେ ବହୁତ ଏନ୍ଜୟ କରିବେ।
ବଡ଼ ବ୍ୟାନରରେ ମୁଭି ହେଉଛି, ଯେଉଁ ଆରେଞ୍ଜମେଣ୍ଟ ଆପଣମାନଙ୍କ ଫ୍ୟାନ୍ ମାନେ କରିଛନ୍ତି, ଆଜିର ଆରେଞ୍ଜମେଣ୍ଟ ବିଷୟରେ କ'ଣ କହିବେ?
ମୁଁ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ମୋର ତାଙ୍କ ସହିତ ସେକେଣ୍ଡ ଫିଲ୍ମ। ମୁଁ ତାଙ୍କ ସହିତ ଆଗରୁ ଗୋଟେ ଫିଲ୍ମ କରିଥିଲି, ଟୋକାଟା ଫସିଗଲା। ଏଇଟା ମୋର ସେକେଣ୍ଡ ଫିଲ୍ମ, this is ମାୟାରେ ବାୟା। ବହୁତ ବଡ଼ ବ୍ୟାନର ଆଣ୍ଡ ମୁଁ ବହୁତ ବହୁତ ନିଜକୁ ଲକି ଫିଲ୍ କରେ ଯେତେବେଳେ ଏମିତି ବଡ଼ ବ୍ୟାନର ମୋତେ ଭାବନ୍ତି ଯେ ମୁଁ ତାଙ୍କର ଲିଡ୍ କ୍ୟାରେକ୍ଟର କରିପାରିବି ବୋଲି। ଆଣ୍ଡ ଯେତେବେଳେ ସେମିତି ଗୋଟେ ଫିଲ୍ମ ଆସେ, ସବୁବେଳେ ଇଚ୍ଛା ଥାଏ ଯେ ସେମିତି ସପୋର୍ଟ ମିଳୁ, ସେମିତି ଭଲ ପାଇବା ସମସ୍ତଙ୍କ ପାଖରୁ ମିଳୁ। ଆଣ୍ଡ ସେଇ ଭଲ ପାଇବାଟା ମୋର ଏଇମାନେ ମୋ ଫ୍ୟାନ୍ସ ମାନେ, ମୋ ୱେଲ୍ ୱିଶର୍ସ, ମୋ ବ୍ରଦର୍ସ ମାନେ ନେଇକି ପହଞ୍ଚେଇଛନ୍ତି। ଆହୁରି ବହୁତ ସାରା ଫ୍ୟାନ୍ସ ଆଜି ଆସିପାରିନାହାନ୍ତି, ବହୁତ ଦୂର ଦୂରରେ ଯେଉଁମାନେ ଫ୍ୟାନ୍ସ ଆସିପାରିନାହାନ୍ତି, ବଟ୍ ମୋତେ ଜଣେଇଛନ୍ତି ସେ ଆସିପାରୁନାହାନ୍ତି ବୋଲି। ତ ତାଙ୍କର ଭଲ ପାଇବା ପାଇଁ ମୋତେ ଲାଗୁଛି ଓଡ଼ିଶାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଭଲ ପାଇବା ବଢ଼ିବ। Thank you.